ପିଟି ହୋଇଯାଇଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଲେ ଯାତ୍ରୀ। କଳିଙ୍ଗା ଘାଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଖବର ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମା ଶାରଳା ନାମକ ଗୋଟେ ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିଲା। କଳିଙ୍ଗା ଘାଟିରେ ଗାର୍ଡୱାଲକୁ ପିଟି ହୋଇଯାଇଥିଲା। କଳିଙ୍ଗା ଘାଟିର ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। କଳିଙ୍ଗା ଘାଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଖବର ଆସୁଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ପ୍ରଶାନ୍ତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କଣ ଦୁର୍ଘଟଣା ଘଟିଲା, କିଏ ଆହତ ହୋଇଛନ୍ତି କି ନାହିଁ?
ଦେଖନ୍ତୁ, ଏଇ ଯୋଉ ବସଟି ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ପ୍ରତିଦିନ ଯାତାୟାତ କରେ, କିନ୍ତୁ ଗତ କାଲି ଯୋଉ ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ଆସୁଥିବା ସମୟରେ କଳିଙ୍ଗା ଘାଟିର ଯୋଉ ରହିଛି, ଘାଟିର ଗୋଟେ ଗାର୍ଡୱାଲକୁ ସେ ବାଡେଇଥିଲା ଏବଂ ସେଥିରେ ଥିବା 50 ଯାତ୍ରୀ କୌଣସି କ୍ଷତି ହୋଇନାହିଁ, ଯାହା ଆମ ପାଖରେ ସୂଚନା ରହିଛି। ଦେଖନ୍ତୁ, ବିଗତ ଦିନରେ ମଧ୍ୟ କଳିଙ୍ଗା ଘାଟିରେ ବହୁତ ଗୁଡ଼ିଏ ବସ୍ ମଧ୍ୟ, ଯାତ୍ରୀବାହୀ ବସ୍ ହଉ, ଟ୍ରକ୍ ହଉ, ଏମିତି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହଉଛି, ଯାହା ସୂଚନା ରହିଛି। ବର୍ତ୍ତମାନ ଏ ଯୋଉ ଶାରଳା ନାମକ ଯୋଉ ବସଟି ପ୍ରତିଦିନ ଦାରିଙ୍ଗବାଡ଼ିରୁ ସକାଳ ସମୟରେ ଭୁବନେଶ୍ୱର ଯାଏ ଏବଂ ଭୁବନେଶ୍ୱରରୁ ରାତ୍ରି ସମୟରେ ଦାରିଙ୍ଗବାଡ଼ି ଆସୁଥାଏ। ଗତ ବିଳମ୍ବିତ ରାତି ଯୋଉ 4ଟା ସମୟ ହେଇଥିବ, ସେଇ ସମୟରେ ସେ ବସଟି କଳିଙ୍ଗା ଘାଟରେ ଉଠୁଥିବା ସମୟରେ ବସଟି କଣ ଭାରସାମ୍ୟ ହରାଇଥିଲା ଏବଂ ତାହା ଯାଇ ଗୋଟେ ଗାର୍ଡୱାଲକୁ ବାଡେଇଥିଲା। ସେଥିରେ ଥିବା 50 ଜଣ ଯାତ୍ରୀ ହଉ କିମ୍ବା ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି, କିନ୍ତୁ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଆମ ପାଖରେ ସୂଚନା ରହିଛି।
ନିହାତି ଆହତଙ୍କୁ କେଉଁଠାରେ ଚିକିତ୍ସା କରାଯାଉଛି, କେହି ଗୁରୁତର ଅଛନ୍ତି କି ନାହିଁ, ସେ ନେଇ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ଗାର୍ଡୱାଲକୁ ଯେତେବେଳେ ସେ ବସଟି ମାଡ଼ ହୋଇଥିଲା, ସେଥିରେ ଥିବା ଯାତ୍ରୀମାନଙ୍କର ସାମାନ୍ୟ ଆହତ ହୋଇଥିଲା। ଯୋଉ ଜିଓଦେଗୀର ଯୋଉ ରହିଛନ୍ତି, ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, ଖବର ପାଇ ଯାତ୍ରୀମାନଙ୍କୁ ସେଥିରୁ ଉଦ୍ଧାର କରିଥିଲେ, କିନ୍ତୁ ସାମାନ୍ୟ ଆହତ ହୋଇଥିବା ଯୋଗୁଁ କିଛି ଯାତ୍ରୀଙ୍କୁ ଜିଓଦେଗୀରେ ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଆମେ କହିପାରିବା ଯେ ବର୍ତ୍ତମାନ ଶୀତ ଦିନ ଚାଲିଥିବା ବେଳେ କୁହୁଡ଼ିର ମାତ୍ରା ମଧ୍ୟ ଅଧିକା ରହୁଛି। ହୁଏତ କାରଣ ତାହା ବି ହୋଇଥାଇପାରେ, ରାସ୍ତା କୁହୁଡ଼ି ଯୋଗୁଁ ରାସ୍ତା ନ ଦେଖାଯାଉଥିବା ଯୋଗୁଁ ଏଭଳି ଘଟଣା ହୋଇଥାଇପାରେ, ଯାହା ଆମେ ଅନ୍ଦାଜ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀ ଏତେ ଗୁରୁତର ନାହାନ୍ତି କି କାହାର ହତାହତ ହୋଇଥିବା ହୋଇନାହିଁ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି। କିନ୍ତୁ ଗାର୍ଡୱାଲକୁ ବସ୍ଟି ପିଟି ହେବା ପରେ ଯାତ୍ରୀମାନଙ୍କ ମଧ୍ୟରୁ କିଛି ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଇଛି, କିନ୍ତୁ ଗୁରୁତର କେହି ଯାତ୍ରୀ ନଥିବା କଥା ସୂଚନା ମିଳୁଛି। କଳିଙ୍ଗା ଘାଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ମଧ୍ୟରାତ୍ରିରେ ଶାରଳା ନାମକ ଗୋଟେ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ଅଭିମୁଖେ ଆସୁଥିବା ବେଳେ କଳିଙ୍ଗା ଘାଟିରେ ଗାର୍ଡୱାଲରେ ପିଟି ହୋଇଯାଇଥିଲା।